ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଲୋକମାନେ ଆଜିକାଲି ଓଜନ କମାଇବା ପାଇଁ ଯେତିକି ଚିନ୍ତା କରୁଛନ୍ତି, ତାଠୁ କାଫି ଅଧିକା ଓଜନ ବଢ଼ାଇବାକୁ ଇଚ୍ଛା କରିଥାନ୍ତି। ଯେହେତୁ ବହୁତ ଲୋକ ଏତେ ପତଳା ଥାଆନ୍ତି କି ସେମାନେ ନିଜ ଇଚ୍ଛାର ପୋଷାକ ପିନ୍ଧି ପାରିନଥାନ୍ତି ଏବଂ ଯଦି ଆପଣ ଅଧିକା ପତଳା ଦେଖାଯିବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ଆଜି ଆମେ ନେଇକି ଆସିଛୁ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଥାଏ ଏବଂ ଆପଣ ସୁସ୍ଥ ଦେଖାଯାଇଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଧିକା ପତଳା ଥିବାରୁ ଆମେ ବହୁତ ଅସୁସ୍ଥ ଦେଖାଯାଉଛେ ଏବଂ ଦୁର୍ବଳ ଦେଖାଯାଇଥାଉ। ସେଥିପାଇଁକି ଯଦି ଆମେ କେଉଁଠିକି ଭୋଜିକି ଯାଇଥାଉ, କେଉଁ ସାଙ୍ଗକୁ ଦେଖା କରିବାକୁ ଯାଇଥାଉ, ଆମକୁ ନିଜକୁ ବହୁତ ଲାଜ ଲାଗିଥାଏ। ସେଥିପାଇଁକି ଆମେ କେତେକ ଘରୋଇ ଉପଚାର କରିବା, ଯେଉଁଟା କଲେ ଆମର ଓଜନ ଠିକ୍ ରହିବ ଏବଂ ଆମେ ସୁସ୍ଥ ଦେଖାଯିବା। ସେଥିପାଇଁକି ପ୍ରଥମ ଘରୋଇ ଉପଚାର ହେଉଛି, ଆପଣଙ୍କୁ ନଡ଼ିଆ ନେବାର ଅଛି। ନଡ଼ିଆରେ ପ୍ରଚୁର ମାତ୍ରାରେ ସ୍ନେହସାର ଓ କ୍ୟାଲୋରିଜ୍ ରହିଛି, ଯେଉଁଟା ଆପଣଙ୍କର ଓଜନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ଦେଖାଯାଇଥାନ୍ତି। ସେଥିପାଇଁକି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ 50-50 ଗ୍ରାମ ନିଶ୍ଚିତ ଭାବରେ ନଡ଼ିଆକୁ କୋରିକି ଖାଆନ୍ତୁ। ହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ଓଜନ ବଢ଼ାଇବାରେ, ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କୁ ସବଳ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମାଂସପେଶୀ ବଢ଼ୁ, ତାହେଲେ ନିଶ୍ଚିତ ଭାବରେ ନଡ଼ିଆ ବ୍ୟବହାର କରନ୍ତୁ। ନଡ଼ିଆରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କୁ ଠିକ୍ ଓଜନ ରଖିବାର ଅଛି, ତାହେଲେ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟା ପଇଡ଼ ପିଅନ୍ତୁ ଏବଂ ନିଜ ଖାଦ୍ୟରେ ନଡ଼ିଆ ତେଲର ସେବନ କରନ୍ତୁ। ହେଲେ ସେଇଟା ଆପଣଙ୍କର ଓଜନ ବଢ଼ାଇବା ସହିତ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ପ୍ରତିଦିନ ନଡ଼ିଆ ବ୍ୟବହାର କରିବାକୁ ଭଲ ନ ଲାଗୁଛି, ତାହେଲେ ଆପଣ ମହୁ ମଧ୍ୟ ବ୍ୟବହାର କରିଥିବେ। ଆପଣ ସମସ୍ତେ ଜାଣିଥିବେ କି ଓଜନ କମାଇବା ପାଇଁକି ଆମେ ମହୁର ବ୍ୟବହାର କରିଥାଉ। କିନ୍ତୁ ଯଦି ଆମେ ସଠିକ୍ ମାତ୍ରାରେ ମହୁ ବ୍ୟବହାର କରୁଛେ, ତାହେଲେ ଆମର ଓଜନ ମଧ୍ୟ ବଢ଼ିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ କ୍ଷୀରର ଆବଶ୍ୟକ ଏବଂ ଗୋଟେ ବଡ଼ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ କପ୍ ଉଷୁମ କ୍ଷୀରରେ ଗୋଟେ ବଡ଼ ଚାମଚ ମହୁ ମିଶାଇକି ଖାଲି ପେଟରେ ଏହାର ସେବନ କରନ୍ତୁ। ହେଲେ କ୍ଷୀର ଓ ମହୁରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ହେଲେ ସେଇଟା ଆପଣଙ୍କୁ ସୁସ୍ଥ ରଖିଥାଏ, ଆପଣଙ୍କ ଓଜନ ବଢ଼ିବା ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ମାଂସପେଶୀ ମଧ୍ୟ ବଢ଼ିଥାଏ। ତା ସହିତ ଯଦି ଆପଣ ଚାହୁଁନାହାନ୍ତି କି କ୍ଷୀର ସହିତ ମହୁର ସେବନ କରିବା ପାଇଁ, ତାହେଲେ ଆପଣ କାଜୁ ମଧ୍ୟ ବ୍ୟବହାର କରିପାରିବେ। କାଜୁରେ ଥିବା ଶ୍ୱେତସାର ଏବଂ ସେଥିରେ ଯେତେ ପୋଷକ ତତ୍ତ୍ୱ ଅଛି, ଆପଣଙ୍କ ଓଜନ ବଢ଼ାଇବାରେ ସେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ 30 ଗ୍ରାମ କାଜୁକୁ ଅଳ୍ପ ଟିକେ ପାଣିରେ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବାର ଅଛି। ଏହି ମିଶ୍ରଣକୁ ଯଦି ଆପଣ ପ୍ରତିଦିନ ଖାଲି ପେଟରେ ଗୋଟିଏରୁ ଦୁଇଟା ବଡ଼ ଚାମଚ ଖାଉଛନ୍ତି, ତାହେଲେ ଆପଣଙ୍କର ଯଦି ଓଜନ କମ୍ ଥିବ କିମ୍ବା ଆପଣ ଯଦି ଅଧିକା ପତଳା ଥିବେ, ତାହେଲେ 10-15 ଦିନ ଭିତରେ ଦେଖିବେ କିପରି ଆପଣଙ୍କ ଓଜନ ବଢ଼ିଯାଇଥାଏ। ଯେହେତୁ କାଜୁରେ ବହୁତ ମାତ୍ରାରେ ସ୍ନେହସାର ଓ କ୍ୟାଲୋରିଜ୍ ରହିଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ କାଜୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଖରୋଟ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଅଖରୋଟରେ ବହୁତ ମାତ୍ରାରେ କ୍ୟାଲୋରିଜ୍ ଅଛି ଏବଂ ଏଥିରେ ଅଧିକାରୁ ଅଧିକା ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ମଧ୍ୟ ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିଥାଏ, ଆପଣଙ୍କ ଓଜନକୁ ଠିକ୍ ରଖିଥାଏ ଏବଂ ଏଥିରେ ଯେହେତୁ ସ୍ନେହସାର ଅଛି, ସେଇଟା ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ 20 ଗ୍ରାମ ଅଖରୋଟ ମିଶାଇକି ଖାଇବାର ଅଛି। ତାହେଲେ ଆପଣଙ୍କର ଓଜନ ଦେଖିବେ 7 ଦିନ ଭିତରେ କିପରି ବଢ଼ିବ ଏବଂ କିପରି ଆପଣ ବଳବାନ ଦେଖାଯାଇଥାନ୍ତି।
କିନ୍ତୁ ଯଦି ଆପଣ ଅଖରୋଟ ମଧ୍ୟ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାଦାମ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 5ରୁ 7ଟି ଆଲମଣ୍ଡ କିମ୍ବା ବାଦାମକୁ ଗୋଟେ ରାତି ଆଗରୁ ପାଣିରେ ଭିଜାଇକି ରଖିବାର ଅଛି। ତା ପରଦିନ ସକାଳେ ଆପଣ ଆଲମଣ୍ଡର ଚୋପା ଛଡ଼ାଇ ଦେବେ ଏବଂ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଆପଣ ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇଲା ପରେ ସେଥିରୁ ଆପଣ 30 ଗ୍ରାମ ନେବେ ଓ ଗୋଟେ ବଡ଼ ଚାମଚ ଘିଅ ଏବଂ ଗୋଟେ ବଡ଼ ଚାମଚ ମିଶିରିରେ ମିଶାଇକିରି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ପ୍ରତିଦିନ ଗରମ କ୍ଷୀରରେ ନିଶ୍ଚିତ ସେବନ କରନ୍ତୁ। ହେଲେ ଆପଣଙ୍କର ଓଜନ ଦେଖିବେ 10 ଦିନ ଭିତରେ କିପରି ବଢ଼ିଯିବ ଏବଂ ଆପଣ ସୁସ୍ଥ ଓ ସବଳ ମଧ୍ୟ ଦେଖାଯାଇଥାନ୍ତି। ଆପଣ ଯେଉଁ ଅଧିକା ପତଳା ଥାଆନ୍ତି, ସେଇଟା ଆପଣଙ୍କର କମିଯାଇଥାଏ ଏବଂ ଆପଣଙ୍କର ଓଜନ ବଢ଼ିବାରେ ସାହାଯ୍ୟ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯେଉଁଟା କରିବା ଦ୍ୱାରା ଆପଣଙ୍କର ଓଜନ ବଢ଼ିଥାଏ, ଆପଣ ସୁନ୍ଦର ଦେଖାଯାଇଥାନ୍ତି ଏବଂ ସବଳ ମଧ୍ୟ ଦେଖାଯାଇଥାନ୍ତି। ତାହେଲେ ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମ ଭିଡ଼ିଓଟି ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ଅଧିକା ପତଳା ଅଛନ୍ତି, ସେମାନେ ଏହି ଘରୋଇ ଉପଚାର କରିବା ଦ୍ୱାରା ତାଙ୍କର 10 ଦିନ ଭିତରେ କିପରି ଓଜନ ବଢ଼ିଯିବ, ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।